ରାଜଧାନୀରେ ମହାମହିମ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ମାଲ୍ୟାର୍ପଣ କ୍ରମ ଆମେ ଆପଣଙ୍କୁ ଲଗାତାର ଭାବେ ଦେଖାଉଛୁ। ଯେଉଁ ସବୁ ସ୍ଥାନରେ ହଜାର ହଜାର ସଂଖ୍ୟାରେ ଜନତା ସମାବେତ ହୋଇଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ନିଜ ପ୍ରିୟ ଦେଶର ସର୍ବୋଚ୍ଚ ନାଗରିକଙ୍କୁ ଟିକେ ଦେଖିବା ପାଇଁ। ସେ କାହାକୁ ନିରାଶ କରୁନାହାନ୍ତି। ତାଙ୍କର ଏ ମହାନୁଭବତା ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରମୁଖ ଛକରେ ମାଲ୍ୟାର୍ପଣ କରୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଦଳଗୁଡ଼ିକ ପରିବେଷଣ କରୁଛନ୍ତି ସେମାନଙ୍କୁ ମଧ୍ୟ ଭେଟୁଛନ୍ତି ଏବଂ ତା ସହିତ ସେମାନଙ୍କ ସହିତ ଟିକେ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ହୁଏତ ସେ ସେଇ ମୁହୂର୍ତ୍ତକୁ କ୍ୟାମେରାରେ କଏଦ କରୁଛନ୍ତି, ହୁଏତ ସେ ସେଇ ସ୍ମୃତିକୁ ନିଜ ମନ ରଖିବାକୁ ଚାହୁଁଛନ୍ତି। ପରବର୍ତ୍ତୀ ସମୟରେ କାରକେଡ ବାହାରି ସାରିଛି ସାଲିଆ ସାହି ଛକ ଅଭିମୁଖେ। ଏନେଇକି ଅଧିକ ଆଲୋଚନା କରିବା। ସାଲିଆ ସାହି ଛକରେ ଅଛନ୍ତି ଆମ ପ୍ରତିନିଧି ମହେଶ। ମହେଶ, ଆଉ କିଛି ସମୟ ପରେ ସେଠାରେ କାରକେଡ ପହଞ୍ଚିଯିବ, ସେଠାରେ ଆୟୋଜନ କଣ କେମିତି, ପ୍ରସ୍ତୁତି କଣ କେମିତି? ହଜାର ସଂଖ୍ୟାରେ ଜନତା ସମାବେତ ହୋଇଛନ୍ତି, ସେମାନେ ଅପେକ୍ଷା କରିଛନ୍ତି।
ସିଏ କହୁଥିଲେ ତୁମେ କହୁଛ ଆମେ
ନା, ସେମାନେ କହୁଛନ୍ତି ମୁଁ ସେଠିକି ଯାଇଥିଲି, ମୁଁ ଯୋଉ ଯାଇଥିଲି, ମୁଁ ଯାଇ ତା ଭିତରେ ଫଟୋ ସବୁ ମାରାମାରି କରିକି ଆସିଲି।
ପୁଣି ଇଆଡ଼େ କହୁଛ ଜଗନ୍ନାଥଙ୍କର ନୀତି ନିର୍ଘଣ୍ଟ ବନ୍ଦ ହଉଛି।
କେହି କୋଶ୍ଚିନ୍ କଲେନି, କହିଲେ ଆମେ ଡିସ୍କସନ୍ କରୁଛୁ, ଆମେ କହୁନୁ ଖାଅ, ଆମେ କହୁନୁ ପିଅ, ତମେ କଣ ରୋଷେଇ କରୁଛ?
ସାଲିଆ ସାହି ଛକରୁ ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି।
ତାଙ୍କର ଦି ପ୍ରକାରିଆ ମୁହଁ।
ପୁରା ପ୍ରସ୍ତୁତି ବର୍ତ୍ତମାନ କରାଯାଇ ସାରିଛି କି କୌଣସି ପ୍ରକାର ଅସୁବିଧା ଯେମିତି ନ ହୁଏ।
ଆଉ ଗୋଟେ ଜିନିଷ ସେମାନେ କହିଲେ ଆମେ ରୋଷେଇ ତମର
ମହାମହିମ ରାଷ୍ଟ୍ରପତି ପହଞ୍ଚିବେ, ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯିବ।
ସେ କମ୍ୟୁନିଷ୍ଟ ପାର୍ଟି ଗୁଡ଼ା ଏଗୁଡ଼ା ହଉଛନ୍ତି ଦେଶଦ୍ରୋହୀ ଗୁଡ଼ା।
ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିବେ ଏବଂ ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ମାଲ୍ୟାର୍ପଣ କରୁଛନ୍ତି ବିଭିନ୍ନ ବରପୁତ୍ର ମାନଙ୍କୁ ଏବଂ ପ୍ରମୁଖ ଛକରେ ମାଲ୍ୟାର୍ପଣ କରିବେ।
ତୁମେ ଅନ୍ୟମାନଙ୍କୁ ଜଣେଇ କାହିଁକି
ଏବଂ ସେଠାରେ ଯେଉଁ ସବୁ ଲୋକ ରୁଣ୍ଡ ହୋଇଛନ୍ତି, ଯେଉଁଭଳି ଭାବରେ ଲୋକଙ୍କର ଗହଳି ଦେଖିବାକୁ ମିଳିଛି, ତାକୁ ବ୍ୟବସ୍ଥିତ କରାଯାଇଛି, ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ସେଇ ଲୋକମାନେ ଅପେକ୍ଷା କରିଛନ୍ତି, ସର୍ବୋଚ୍ଚ ନାଗରିକ ଆସୁଛନ୍ତି, ପ୍ରଥମ ଓଡ଼ିଆ, ପ୍ରଥମ ନାଗରିକ ଆସୁଛନ୍ତି ଦେଶର, ଏବଂ ଜଣେ ଓଡ଼ିଆ ହିସାବରେ ନିଜକୁ ଗର୍ବିତ ଅନୁଭବ କରିବାର ଏ ମୁହୂର୍ତ୍ତ, ନିଜକୁ ଗୌରବାନ୍ୱିତ ଅନୁଭବ କରିବାର ଏ ମୁହୂର୍ତ୍ତ, ସେଇ ମୁହୂର୍ତ୍ତକୁ କେହି ବି ହାତଛଡ଼ା କରୁନାହାନ୍ତି।
କି ସାରା ଦେଶରେ ଗୋଟା।
ସାଲିଆ ସାହି ଛକରୁ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଯେଉଁଠାରେ କି ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯାଇଛି। ଆଉ କିଛି ସମୟ ପରେ ପହଞ୍ଚିଯିବ ରାଷ୍ଟ୍ରପତିଙ୍କର କାରକେଡ ସେଇ ସ୍ଥାନରେ ଏବଂ ରାଷ୍ଟ୍ରପତିଙ୍କ କାରକେଡ ପହଞ୍ଚିଲା ପରେ କୌଣସି ପ୍ରକାର ଯେମିତି ତ୍ରୁଟି ବିଚ୍ୟୁତି ନ ହୁଏ, ତା ପୂର୍ବରୁ ସୁରକ୍ଷା କର୍ମୀମାନେ ସେଠାରେ ମୁତୟନ ହୋଇଛନ୍ତି। ମହେଶ ଅଛନ୍ତି ଆମ ପ୍ରତିନିଧି ସାଲିଆ ସାହି ଛକରୁ। ମହେଶ, ସାଲିଆ ସାହି ଛକରେ ବର୍ତ୍ତମାନ ପହଞ୍ଚିଯିବ ରାଷ୍ଟ୍ରପତିଙ୍କ କାରକେଡ, ପ୍ରସ୍ତୁତି ବ୍ୟବସ୍ଥା କେମିତି?
ଆରେ ଲାଇଟ୍ ନହେଲେ ସବୁ ଖୋଲିଦବୁ ସେ।
ପୁଣି ଥରେ ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖାଉଛୁ ଏବଂ ଯୋଗାଯୋଗ କରୁଛୁ ଆମ ପ୍ରତିନିଧିଙ୍କ ସହ। କିନ୍ତୁ ଦୃଶ୍ୟ ଆପଣ ଦେଖନ୍ତୁ, ଏ ଦୃଶ୍ୟ ଅଭିଭୂତ କଲା ଭଳି, କାହିଁକିନା ରାସ୍ତା ବର୍ତ୍ତମାନ ସୁନସାନ, ରାସ୍ତାର ଦୁଇ ପାର୍ଶ୍ୱରେ କେବଳ ଜନତା, ଜନତା ଜନାର୍ଦ୍ଦନ, ଯେଉଁମାନେ ଅପେକ୍ଷା କରିଛନ୍ତି କେବଳ ନିଜ ପ୍ରିୟର ମଣିଷଙ୍କୁ, ପ୍ରିୟ ମନର ମଣିଷଙ୍କୁ ବର୍ତ୍ତମାନ ଦେଖିବା ପାଇଁ। ଏଇଥିପାଇଁ ଆମେ କହୁଛୁ ଦେଶର ସର୍ବୋଚ୍ଚ ନାଗରିକ, ଯାହାଙ୍କ ମନରେ ତିଳେ ମାତ୍ର ଗର୍ବ ନାହିଁ, ତିଳେ ମାତ୍ର ଅହଙ୍କାର ନାହିଁ, ଯିଏ ଆସିଛନ୍ତି ତାଙ୍କ ମାଟିକୁ, ତାଙ୍କର ବର୍ତ୍ତମାନ ଯେଉଁ ଆରାଧ୍ୟ ଅଛନ୍ତି ତାଙ୍କୁ ଦର୍ଶନ କରିବା ପରେ ବରପୁତ୍ର ମାନଙ୍କୁ ସମ୍ମାନିତ କରୁଛନ୍ତି, ବରପୁତ୍ର ମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ବରପୁତ୍ର ମାନଙ୍କୁ କ୍ଷମା କରିବେ, ବରପୁତ୍ର ମାନଙ୍କ ପ୍ରତି ନିଜର ଆନୁଗତ୍ୟ ଏବଂ ବରପୁତ୍ର ମାନଙ୍କ ପ୍ରତି ନିଜର ଶ୍ରଦ୍ଧାଞ୍ଜଳି ଭାବକୁ ଏହି ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମାଧ୍ୟମରେ ଦର୍ଶାଉଛନ୍ତି। କିନ୍ତୁ ଯେଉଁ ଲୋକମାନେ ବର୍ତ୍ତମାନ ପାର୍ଶ୍ୱରେ ଅଛନ୍ତି ସେମାନଙ୍କୁ ସେ ନିରାଶ କରିନାହାନ୍ତି, ସେମାନଙ୍କୁ ସେ ସେତିକି ଭଲ ପାଇବା ଦେଇଛନ୍ତି ଯେଉଁମାନେ ତାଙ୍କୁ ଭଲ ପାଇବା ଦେଇଛନ୍ତି ଏବଂ ଯେଉଁମାନେ ତାଙ୍କ ସହିତ ସବୁବେଳେ ଅଛନ୍ତି।
ଓହ୍ଲେଇବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଦ୍ରୌପଦୀ ମୁର୍ମୁ ଓହ୍ଲେଇଲେ ଏବଂ ସେଠାରେ।
ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି, ପ୍ରମୁଖ ଛକରେ ମାଲ୍ୟାର୍ପଣ କରୁଛନ୍ତି, ଯେଉଁ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଛନ୍ତି ସାଲିଆ ସାହି ଛକରୁ। ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ କି ରାଷ୍ଟ୍ରପତିଙ୍କ କାରକେଡ ପହଞ୍ଚିଯିବ ଏବଂ ରାଷ୍ଟ୍ରପତିଙ୍କ କାରକେଡ ପହଞ୍ଚିବା ପରେ ସେଠାରେ ବି ବିଶେଷ ଆୟୋଜନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ଯେମିତି କୌଣସି ପ୍ରକାର ତ୍ରୁଟି ସାମ୍ନାକୁ ନ ଆସେ ତା ଉପରେ ବିଶେଷ ଭାବରେ ଫୋକସ୍ ରଖାଯାଇଛି। ଏବଂ ରାଜଧାନୀରେ ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ସେଇ କାର୍ଯ୍ୟକ୍ରମ କ୍ରମରେ ସାଲିଆ ସାହି ଛକକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ମହେଶ। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏବେ ପହଞ୍ଚିଯିବେ ରାଷ୍ଟ୍ରପତି ସେ ସ୍ଥାନରେ, ଲୋକ ଏତେ ସଂଖ୍ୟାରେ ଅପେକ୍ଷା କରିଛନ୍ତି, ଦୃଶ୍ୟ ଟିକେ ସେଠାକାର କହିବେ କି
ଦେଖନ୍ତୁ, ଏ ହେଉଛି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ରହିଛି ଏବଂ ଏଠି
ମହେଶ? ସେଠାକାର ଏବେ ଦୃଶ୍ୟ କେମିତି, କେତେ ପ୍ରସ୍ତୁତି?
ଦେଖନ୍ତୁ, ସିଧାସଳଖ ପ୍ରସ୍ତୁତି ଆମେ ଦେଖାଉଛେ ଯେ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି, ଯେ ମହାନ ସ୍ୱାଧୀନତା ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମରେ ଯାହାଙ୍କର ଅତୁଳନୀୟ ଅବଦାନ ରହିଛି ଏବଂ ଏ ହେଉଛି ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି। ଏବଂ ଏଠି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତମାମ ରାଜଧାନୀରେ ଯେଉଁ ବିଭିନ୍ନ ବରପୁତ୍ର ମାନଙ୍କୁ ସେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ସେହି କ୍ରମରେ ଏ ଯେଉଁ ମୈତ୍ରୀ ବିହାର ସ୍ଥିତ ଯେଉଁ ସାଲିଆସାହି ପାଖରେ ବିର୍ସା ମୁଣ୍ଡାଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଥିରେ ସେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ଇଏ ହେଉଛି ସେ ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ରାସ୍ତାର ଉଭୟ ପାର୍ଶ୍ୱରେ ଆବାଳ ବୃଦ୍ଧ ବନିତା ତାଙ୍କୁ ସ୍ୱାଗତ କରିବା ପାଇଁକି ଅପେକ୍ଷା କରିକି ରହିଛନ୍ତି ଏବଂ ହାତରେ ରହିଛି ଯେ ସ୍ୱାଗତମ ଦ୍ରୌପଦୀ ମୁର୍ମୁ ଲେଖାଥିବା ପ୍ଲାକାର୍ଡ ଏବଂ ତା ସହିତ ହାତରେ ରହିଛି ତ୍ରିରଙ୍ଗା ପତାକା। ଏବଂ ଏଥିରେ ସମସ୍ତଙ୍କ ହାତରେ, କାରଣ ଛୋଟ ଛୁଆଠୁ ବୟସ୍କ ପର୍ଯ୍ୟନ୍ତ ଆମେ ଦେଖୁଛେ ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ବସ୍ତି ବାସିନ୍ଦା, ସାଧାରଣ ଲୋକ ଏବଂ ରାସ୍ତାର ଯେଉଁ ଉଭୟ ପାର୍ଶ୍ୱରେ ଯେଉଁ କଲୋନୀ ରହିଛି, ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ରହିଛି କେତେବେଳେ ରାଷ୍ଟ୍ରପତି ଆସିବେ ଏବଂ ରାଷ୍ଟ୍ରପତିଙ୍କୁ ସେମାନେ ଦେଖିବେ। କାରଣ ରାଷ୍ଟ୍ରପତିଙ୍କର ଏଇ ଯେଉଁ ତମାମ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ଜାଗାକୁ ସେ ଯାଉଛନ୍ତି ଏବଂ ବରପୁତ୍ର ସାଧାରଣତଃ ଏବେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଯେ ରାଜଧାନୀରେ ଯେଉଁ ବିଭିନ୍ନ ବରପୁତ୍ର ଯେଉଁମାନେ ରହିଛନ୍ତି ତାଙ୍କୁ ସେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ସେହି କ୍ରମରେ ଏଠି ଯେଉଁ ସାଲିଆ ସାହିରେ ବିର୍ସା ମୁଣ୍ଡା ରହିଛନ୍ତି ଏବଂ ଆପଣ ତମାମ ଯଦି ଦେଖିବା ପାଇଁ କି ଚାହିଁବି, ଯେଉଁ ଆଦିବାସୀ ସମ୍ପ୍ରଦାୟର ଆଦିବାସୀ ରାଷ୍ଟ୍ରପତି ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ ଏବଂ ଆଦିବାସୀ ସମ୍ପ୍ରଦାୟରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଏଠି ଅପେକ୍ଷା କରିକି ରହିଛନ୍ତି ଏବଂ ଆଦିବାସୀର ଯେଉଁ ପରିଧାନରେ ଅପେକ୍ଷା କରିଛନ୍ତି। ଏବଂ ଦେଖନ୍ତୁ, ଆମେ ଦେଖୁଛୁ ଏଇ ଦୃଶ୍ୟ, ସେ ମଧ୍ୟ ମୟୂରଭଞ୍ଜରୁ ଆସିଛନ୍ତି ଏବଂ ଏଠି ସେ ରହୁଛନ୍ତି ଏ ଯେଉଁ ସାଲିଆସାହି ବସ୍ତିରେ ଏବଂ ସିଏ ଯେଉଁ ସାନ୍ତାଳୀ ତାଙ୍କ ପୋଷାକ ସହିତ ହାତରେ ତ୍ରିରଙ୍ଗା ପତାକା ଏବଂ ଏଇ ଯେଉଁ ଲିଫଲେଟ୍ ସ୍ୱାଗତମ ଦ୍ରୌପଦୀ ମୁର୍ମୁ ଲେଖାଥିବା ଲିଫଲେଟ୍ ହାତରେ ରହିଛି। ଏବଂ ଏ ଦୃଶ୍ୟ ହିଁ ବୟାନ କରୁଛି ଲୋକଙ୍କ ଭିତରେ ବା ଏଇ ଯେଉଁ ଆବାଳ, ଏଇ ଯେଉଁ ବୃଦ୍ଧ ବନିତା ଯେଉଁମାନେ ରାସ୍ତାର ଉଭୟ ପାର୍ଶ୍ୱରେ ରହିଛନ୍ତି ତାଙ୍କ ଭିତରେ କେତେ ଉତ୍କଣ୍ଠା ରହିଛି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁକି। ଏବଂ ସୁରକ୍ଷା କଥା, କାରଣ ପୋଲିସ ତରଫରୁ ବର୍ତ୍ତମାନ ରାସ୍ତାକୁ ବ୍ଲକ୍ କରିଦିଆଯାଇଛି ଏବଂ କିଛି ମାତ୍ର ଧୀରେ ଧୀରେ କେବଳ ତାଙ୍କର ଯେଉଁ କାରକେଡ୍ ଯେତେବେଳେ ଆସିବ ସେ ସମୟକୁ ସମସ୍ତେ ଅପେକ୍ଷା ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଯାହା ବ୍ୟବସ୍ଥା ଗ୍ରହଣ କରାଯିବା କଥା ଗ୍ରହଣ କରାଯାଇ ସାରିଛି। ଏବଂ ଇଏ ହେଉଛି ବର୍ତ୍ତମାନ ସାଲିଆ ସାହି ବସ୍ତି ବା ସାଲିଆ ସାହି ବସ୍ତି ମୈତ୍ରୀ ବିହାରର ଦୃଶ୍ୟ। ଏବଂ।